ସ୍ଥାନୀୟ ସତ୍ସଙ୍ଗ ବିହାର ପରିସରରେ ପ୍ରତିଦିନ ପ୍ରାତଃ ସମୟରୁ ଭକ୍ତମଣ୍ଡଳୀ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର ନିର୍ଦ୍ଦେଶରେ ସମବେତ ହୋଇ ପ୍ରାତଃ ବିନତି, ବାଣୀ ପାଠ, ନାମ ଧ୍ୟାନ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀମନ୍ଦିର ବାଣୀବିହାର ପରିସରରେ କରିଥାନ୍ତି। ପ୍ରତିଦିନ ସକାଳ 4ଟା ସମୟରୁ ଏକତ୍ରିତ ହୋଇ ସମସ୍ତ ଭକ୍ତ ଦେଶ ବିଦେଶରେ ରହୁଥିବା ଗୁରୁଭାଇମାନଙ୍କର ଖବର ନେଇଥାନ୍ତି। ସମସ୍ତ କାମ ସାରି ବିଭିନ୍ନ ପ୍ରକାର ସେବା ଯଥା ବୃକ୍ଷରୋପଣ, ପରିବେଶକୁ ସଫା ରଖିବା, ଗେଷ୍ଟ ହାଉସକୁ ସଫା ରଖିବା, ମନ୍ଦିରର ରକ୍ଷଣାବେକ୍ଷଣ ଦାୟିତ୍ୱ ଗ୍ରହଣ କରି ସୁନ୍ଦର ଭାବରେ କାର୍ଯ୍ୟ ସମାପନ କରନ୍ତି। ପ୍ରତିଦିନ ସେମାନେ ଶ୍ରୀମନ୍ଦିର ଛାଡ଼ି ନିଜ ବ୍ୟବସାୟ, ଘର ଓ ଅଫିସ କାମରେ ଯିବା ପୂର୍ବରୁ କିଛି ନିଷ୍ଠାପର ଯୁବକମାନଙ୍କ ଦ୍ୱାରା ଆୟୋଜିତ ହୋଇଥିବା ଜଳଖିଆ, ଚା, ବିସ୍କୁଟ ଏବଂ ଫଳ ବିତରଣ କରିଥାନ୍ତି। ଶ୍ରୀ ଶ୍ରୀ ଠାକୁରଙ୍କ ଦୀକ୍ଷାପତ୍ର କାମର ହିସାବ ଏବଂ କିପରି କେଉଁ ଅଞ୍ଚଳକୁ କେଉଁମାନେ ଯିବେ ସେ ବିଷୟରେ ଆଲୋଚନା କରି କାର୍ଯ୍ୟ ଆରମ୍ଭ ପ୍ରତିଦିନ କରୁଥିବାର ଦେଖାଯାଇଥାଏ। ବିଗତ 3 ମାସ ହେବ ପ୍ରତି ଅଞ୍ଚଳରୁ, ସହର ଭିତରୁ ଶହ ଶହ ଗୁରୁଭାଇ, କର୍ମୀ, ଯୁବକ, ମହିଳା, ବୟସ୍କ ନାଗରିକ, ସମାଜର ସବୁ ଶ୍ରେଣୀ, ସବୁ ବର୍ଗର ବ୍ୟକ୍ତି ସାମିଲ ହେବା ଆମ ସ୍ୱତନ୍ତ୍ର ପ୍ରତିନିଧିଙ୍କ ଦୃଷ୍ଟିକୁ ଆସିଛି। ବିଭିନ୍ନ ହସ୍ପିଟାଲମାନଙ୍କରେ, ବୃଦ୍ଧାଶ୍ରମମାନଙ୍କରେ ଫଳ, ଖାଦ୍ୟ ପୁଡ଼ିଆ ବିଭିନ୍ନ ସମୟରେ ବାଣ୍ଟିବା ଦେଖାଯାଉଛି। ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ ବାହାନଗା ରେଳ ଦୁର୍ଘଟଣା ସମୟରେ ବାଲେଶ୍ୱର ଜିଲ୍ଲାର ସମସ୍ତ କେନ୍ଦ୍ର ବିହାର ମାନଙ୍କରେ ଆହତମାନଙ୍କ ପାଇଁ ଚିକିତ୍ସା ଏବଂ ସେମାନଙ୍କ ସହିତ ଆସିଥିବା ଲୋକମାନଙ୍କ ପାଇଁ ସହାୟତା ପାଇଁ ନିର୍ଦ୍ଦେଶ ଦେଇଥିଲେ। ପରିଶେଷରେ ପ୍ରଧାନମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 50 ଲକ୍ଷ ଟଙ୍କା ଅନୁଦାନ ପ୍ରଦାନ କରାଯାଇଥିଲା। କୋଭିଡ ମହାମାରୀ ସମୟରେ ପ୍ରଧାନମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ତଥା ବିଭିନ୍ନ ପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ କୋଟି କୋଟି ଟଙ୍କା ଅନୁଦାନ ପ୍ରଦାନ କରାଯାଇଥିଲା। ପ୍ରତି ଗୁରୁଭାଇମାନଙ୍କ ଖବର ପ୍ରତିଦିନ ରଖିବା, ସହାୟତା ଯୋଗାଇ ଦେବା ଦେଶରେ ପ୍ରଶଂସନୀୟ କାର୍ଯ୍ୟ କରିଥିଲେ। ବନ୍ଦେ ପୁରୁଷୋତ୍ତମ ଧ୍ୱନିରେ ପ୍ରାତଃ ସମୟରେ ସମସ୍ତେ ଆନନ୍ଦିତ ଓ ପ୍ରତ୍ୟେକଙ୍କୁ ସୁସ୍ଥ ରଖିବା, ସହାୟକ କରିବା ଆଜି ସମସ୍ତଙ୍କ ପାଇଁ ମୁଖ୍ୟ କାମ ହୋଇଛି। ଜୀବନୀୟ ସେବାରେ ଯୁବଗୋଷ୍ଠୀ ବ୍ରତୀ। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।